ଆସ ଆମେ ବୁଲିଯିବା ଗପର ଦୁନିଆ। 500 ବର୍ଷ ତଳର କାହାଣୀ। ସେତେବେଳେ ଜଣେ ଲୋକ ଜଙ୍ଗଲର ଫଳ ଆଉ ପତ୍ର ଖାଇକି ବଞ୍ଚୁଥିଲା। ଧାନ କ'ଣ ସେ ଜାଣିନଥିଲା। ପରେ ସେ ଧାନ ବିଷୟରେ ଜାଣିଲା, କିନ୍ତୁ ସେ କେବେ ବି ଧାନ ଦେଖିନଥିଲା। ଦିନେ ସେ ହଠାତ୍ ଗୋଟେ ନଦୀ କୂଳରେ ଧାନ ଗଛ ଦେଖିଲା। ଧାନ ଗଛଗୁଡ଼ା ଏତେ ସୁନ୍ଦର ପବନରେ ହଲୁଥିଲା, ଯେମିତିକି ସେ ସେଇ ଲୋକକୁ ପାଖକୁ ଡାକୁଛି। କିନ୍ତୁ ପାଣି ବହୁତ ଥିବାରୁ ସେ ସେଠାକୁ ପହଞ୍ଚି ପାରିଲା ନାହିଁ। ସେ କୌଣସି ଉପାୟ ଖୋଜି ପାଉନଥିଲା। ନିରାଶ ହୋଇ ସେଇ ନଦୀ କୂଳରେ ବସିକି ଚିନ୍ତା କରିବାକୁ ଲାଗିଲା। ସେତିକି ବେଳେ ଗୋଟେ ଛୋଟ ହାତୀ ଛୁଆ ତା ପାଖକୁ ଆସିଲା। ଲୋକଟି ତାକୁ କହିଲା, ବନ୍ଧୁ, ତମେ ଏଇ ନଦୀ ପାର ହୋଇ ମୋ ପାଇଁ ଧାନ ଆଣିଦେଇ ପାରିବ କି? ସେ କହିଲା, ନାଇଁ ଭାଇ, ମୋତେ ଏତେ ପାଣିକୁ ଯିବାକୁ ଭାରି ଡର ଲାଗେ। ତାପରେ ଗୋଟେ ଦୁଷ୍ଟ ମାଙ୍କଡ଼ ସେଇ ରାସ୍ତା ଦେଇ ଯାଉଥିଲା। ଲୋକଟି ତାକୁ ଡାକି କହିଲା, ମାଙ୍କଡ଼ ଭାଇ, ଆପଣ ମୋ ପାଇଁ ସେ ନଦୀ ପାର ହୋଇ ଧାନ ଆଣିଦେଇ ପାରିବେ? ଭାଇ, ତମେ ମୋ ଠାରୁ ଅଧିକ ବୁଦ୍ଧିମାନ ଏବଂ ବଳଶାଳୀ ମଧ୍ୟ ଅଟ। ନିଜେ ଯାଇକି ଧାନ ନେଇ ଆସ। ଦୁଇ ଜଣଙ୍କ ପାଖରୁ ସାହାଯ୍ୟ ନ ମିଳିବାରୁ ସେ ଆହୁରି ଦୁଃଖୀ ହୋଇଗଲା। ସେ କେବଳ ବାଲିକୁ ଦେଖି ଦେଖି ଆଉ କାହାକୁ ଅପେକ୍ଷା କରିଥିଲା। ଠିକ୍ ସେତିକି ବେଳେ ଗୋଟେ ମୂଷା ସେଠାକୁ ଆସିଲା। ସେ ମୂଷାକୁ ପାଖକୁ ଡାକି କହିଲା, ମୂଷକ ଭାଇ, ତମେ ସେଇ ନଦୀ ସେ ପାଖରେ ଥିବା ଧାନ ଗଛ ମୋ ପାଇଁ ଆଣିପାରିବ କି? ମୁଁ ତମ ପାଖରେ ସବୁଦିନ ଋଣୀ ରହିବି ଏବଂ ସେଠାରୁ ତମକୁ ମଧ୍ୟ ଭାଗ ଦେବି। ମୂଷାକୁ ଏଇ କାମ ବହୁତ ସହଜ ଲାଗିଲା। କିଛି ସମୟ ମଧ୍ୟରେ ସେ ସେଇ ଧାନ ଗଛ ପାଖକୁ ପହଞ୍ଚିଗଲା ଏବଂ ଧାନ ଗଛ ଆଣିବାକୁ ଲାଗିଲା। କିଛି ସମୟ ମଧ୍ୟରେ ସେଠାରେ ବହୁତ ସାରା ଧାନ ଗଛ ଜମା ହୋଇଗଲା। ଲୋକଟି କହିଲା, ମୂଷକ ଭାଇ, ମୋ କଥା ଅନୁସାରେ ଏଠାରୁ ତମେ ନିଜେ ନିଜର ଭାଗ ନେଇଯାଅ। ମୂଷା ଚିନ୍ତାରେ ପଡ଼ିଗଲା। ସେ କହିଲା, ଆରେ ଭାଇ, ମୁଁ ତ ଛୋଟ ଜୀବଟିଏ, ଆଉ ମୋ ମୁଣ୍ଡ ବି ଏତେ ଛୋଟ। ଏଇ ଛୋଟ ମୁଣ୍ଡରେ କେତେ ଧାନ ନେଇଯିବି ଯେ? ମୁଁ ଗୋଟେ କଥା କହୁଛି, ତମେ ଏଇ ପୁରା ଧାନ ନିଜ ଘରକୁ ନେଇଯାଅ, ଆଉ ମୁଁ ତମ ଘରକୁ ଯାଇ ନିଜ ଭାଗର ଅଳ୍ପ ଧାନ ମୁଁ ସବୁଦିନ ଖାଇଦେବି। ଠିକ୍ ଅଛି ତ? ଲୋକଟି ମୂଷାର କଥା ମାନିଗଲା। ସେଇଦିନଠାରୁ ମୂଷା ଲୋକମାନଙ୍କ ଘରକୁ ଯାଇ ଧାନ ଖାଇବାକୁ ଲାଗିଲା। ଆସ ଆମେ ବୁଲିଯିବା ଗପର ଦୁନିଆ। ଜଣେ ଲୋକ ପାଖରେ ଗୋଟେ ଗଧ ଥିଲା। ସେଇ ଗଧ ବହୁତ ଅଳସୁଆ ଥିଲା। ଦିନେ ତାର ମାଲିକ ବଜାରକୁ ଯାଇ ଲୁଣ ବିକ୍ରି କରିବା ପାଇଁ ଚିନ୍ତା କଲା। ସେ ତା ଗଧ ଉପରେ ଗୋଟେ ବସ୍ତା ଲୁଣ ଲଦି ଦେଇ ବଜାର ଆଡ଼କୁ ବାହାରିଗଲା। ଯେତେବେଳେ ସେ ଦୁଇ ଜଣ ନଦୀ ପାର ହେଉଥିଲେ, ହଠାତ୍ ଗଧର ଗୋଡ଼ ମୋଡ଼ି ହୋଇଗଲା ଓ ସେ ନଦୀରେ ପଡ଼ିଗଲା। ଗଧର କୌଣସି କ୍ଷତି ତ ହେଲା ନାହିଁ, କିନ୍ତୁ ସେ ପାଣିରୁ ଉଠିଲା ବେଳକୁ ତାକୁ ଲାଗିଲା କି ତା ପିଠିରେ ଥିବା ବୋଝ କମିଗଲା। ତା ପରଦିନ ପୁଣି ସେ ଗଧ ଉପରେ ଲୁଣ ବସ୍ତା ଲଦି ବଜାର ଆଡ଼କୁ ଚାଲିଲା। ଗଧ ଜାଣିପାରିଥିଲା ଯେ ତାକୁ କ'ଣ କରିବାକୁ ପଡ଼ିବ। ତାକୁ ତା ପିଠିରେ ଲଦା ହୋଇଥିବା ବୋଝକୁ ହାଲୁକା କରିବାର ଥିଲା। ଯେତେବେଳେ ଗଧ ଏବଂ ତାର ମାଲିକ ନଦୀ ପାର ହେଉଥିଲେ, ସେତେବେଳେ ପୁଣି ଗଧ ପାଣିରେ ପଡ଼ିଗଲା। ଏଥର ତାକୁ ତା ଉପରେ ଥିବା ବୋଝ ହାଲୁକା ଲାଗିଲା। ଗଧ ଭାବିଲା, ଭଲ ହେଲା। କିନ୍ତୁ ଗଧର ମାଲିକ ତାର ଏଇ ଚାଲାକି ଧରିପାରିଲା। ମନେ ମନେ ସେ ବହୁତ ରାଗିଲା, କାରଣ ତାର ଲୁଣ ବସ୍ତାରୁ ଲୁଣ ସବୁ ପାଣି ହୋଇ ବହି ଯାଇଥିଲା। ସେ ଗଧକୁ ପାନେ ଦବାକୁ ଚାହିଁଲା। ତା ପରଦିନ ଗଧର ମାଲିକ ଗଧର ପିଠିରେ ତୁଳାରେ ପୂର୍ଣ୍ଣ ବସ୍ତା ରଖି ବଜାର ଆଡ଼କୁ ଚାଲିଲା। ଗଧ ଭାବିଲା, ପୁଣି ସେହିପରି କରିବି। ଯେତେବେଳେ ସେମାନେ ନଦୀ ପାର ହେଉଥିଲେ, ସେତେବେଳେ ଗଧ ଜାଣି ଜାଣି ପୁଣି ପାଣିରେ ପଡ଼ିଗଲା। ଭାବିଲା, ଆଜି ବି ଏମିତି କଲେ ମୋ ପିଠିରେ ଥିବା ବୋଝ ହାଲୁକା ହୋଇଯିବ। କିନ୍ତୁ ଏବେ ଆଉ ସେମିତି ହେଲା ନାହିଁ। ତା ପିଠିରେ ଥିବା ବୋଝ ଆହୁରି ଅଧିକ ଭାରୀ ହୋଇଗଲା। କାମଚୋର ଗଧକୁ ସେଇ ବସ୍ତାକୁ ନେଇକି ତ ଯିବାକୁ ହିଁ ପଡ଼ିବ, ଯାହାକି ବହୁତ ଭାରୀ ହୋଇଯାଇଥିଲା। ପ୍ରକୃତରେ ଗଧ ପିଠିରେ ଥିବା ତୁଳାର ବସ୍ତା ପାଣିରେ ପଡ଼ି ପାଣି ଶୋଷି ନେଇଥିଲା, ଆଉ ଗଧ ଜାଣି ଜାଣି ପାଣିରେ ପଡ଼ିଯାଇଥିଲା। ଶେଷରେ ଗଧ ସେଇ ଭାରୀ ବୋଝକୁ ନେଇ ଚାଲିଲା। ତାହେଲେ ପିଲାମାନେ, ଏଇ ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ଏଇ ଗପରୁ ଆମେ ଶିକ୍ଷା ପାଇଲେ ଯେ ଯଦି ଆମେ ଆଳସ୍ୟ କାରଣରୁ କୌଣସି କାମ ନ କରୁ, ତାହେଲେ ଆମେ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରୁ। ତେଣୁ ଆମେ ଅଳସୁଆ ନ ହୋଇ କର୍ମଠ ହେବା, ସବୁବେଳେ ନିଜ କାମ ମନ ଦେଇ କରିବା।